ମେଘରେ ମେଘ ସଙ୍ଗ ବାଜିଲାଣି, ଆମେ ଏଠି ଆସି ଠିଆ ହେଇଛୁ।
ମୋ ପ୍ରିୟା ହଉଛି।
ରାତିରେ ମେଲୋଡି।
ମେଲୋଡି ଦେଖିବାକୁ ମୁଁ ଯାଉଛି।
ଧୀରେ ଚାଲ। ଗାଁ
ମା ଭଉଣୀ।
କ'ଣ?
ସବୁ ଭିଡ଼ିଓରେ ମୁଁ ମା ଭଉଣୀ କରିଦେବି।
ଏକ କରୁଛୁ ବୋଲି ଜାଣିପାରୁନୁ, ମୁଁ ତ କହୁଛି। ଆରେ, ଆଗରୁ ଦେଖୁନଥିଲେ ହେଲା। ପାଖାପାଖି ପୁରା ପହଞ୍ଚିଲିଣି ଏଠି ଆଉ 600 ମ୍ୟାପ୍ ମାରିକି ଆସୁଛୁ, କାହିଁକିନା ଏତେ ମୂର୍ଖ ଗୋଟେ ଆମ ଗାଁ ପାଖରେ ଆମେ ଜାଣିନୁ।
ଏଇ ଗାଁ ଭିତରେ ମୁଁ ଥରେ ଯାଇଛି କି ମୁଁ ଏ ଗାଁ ଭିତରେ?
ଏଠି ଗମେଇ ତ ଆଉ।
ଏଇ ଗାଁ ଭିତରେ ମୁଁ
ହେଲେ କୋଉଠି ହଉଛି?
ଆମେ।
ଚାଲ ଚାଲ, ଜଲ୍ଦି ଚାଲ।
ଯାଉନୁ।
ଆରେ, ଫୋନ୍ ଏଠି ଠିଆ ହେଇକି ତମେ ସେ ଗମେଇ ପହଞ୍ଚିଲେଣି ଆଉ ଏଇଠି।
ଆରେ, ଠିଆ ହେଇକି ତ ଦଉନୁ। ଏ ଗାଁ ଭିତରେ ମୁଁ ତ କେତେବେଳେ ଯାଇଛି।
କୋଉଠି ହଉଛି କି ଜାଣି ଗାଡ଼ି କିରେ ଏଠି ଏଇ ଗାଁରେ ଏତେ ଗାଡ଼ି।
ବୁଲୁ ଗାଁରେ।
ବୁଲିବୁ କ'ଣ? ମୁଁ ବୁଲିବିନି, ମୁଁ ଦେଖିବି ମେଲୋଡ଼ି। ଲୋକ ବାହାରିକି ଯାଉଛନ୍ତି ଭାଇ ଇଆଡ଼େ ଏଠି ନାଚ ଦେଖିବାକୁ। ଚାଲ ଚାଲ, ପଏଣ୍ଟ ଜାଗା ହେଉଛି ଏଇଠି, ଦେଖୁଛୁ ନା ନାଇଁ? ଚାଲୁନ, ଏଇଠି ସିଧା ଯା।
ସେଟା କୋଉଠି ଅଛି?
ବାୟା ମାୟା ଭଳିଆ ଆମେ ଆସିଛେ କୋଉ ପଟେ ଦେଖିଲୁ।
ଏଇଠି ବସିକି।
I love ଗମେଇ। ଆସିକି ଏବେ ଗମେଇ ଯାତ୍ରାରେ ପହଞ୍ଚିଗଲୁ। ଏ ଯାତ୍ରା ଷ୍ଟାର୍ଟ ହେଇନି। ଅଳିଆଟା ଏଇଟା ମୋତେ ଜଲ୍ଦି ନେଇକି ଯାଇଛି, ମୋତେ ବହୁତ ଡେରି ହେଲାଣି କହିଲା। ପୁଣି ନାଚ ପୁଣି ଷ୍ଟାର୍ଟ ହେଇନି, କିଛି ହେଇନି, ନାଚ ଫାଚ କିଛି ଷ୍ଟାର୍ଟ ହେଇନି। କେତେ ଜଲ୍ଦି ଆସିବ ପୁଣି। ଲୋକ ଏତେ ନାହାନ୍ତି। ଗାଁଟାରେ ଯାତ୍ରା ହେଉଛନ୍ତି, କମ୍ ବଡ଼ ଲୋକ, ଭିଡ଼ ଏତେ ନାହିଁ, ପୁରା ଫାଙ୍କା, ଫ୍ରି। ଓ ହେଲେ ବି ଢେର ଦୋକାନ ପଡ଼ିଛି ଆଜି। ଗୋଟେ ଛୋଟକାଟିଆ ଯାତ୍ରା ଦୋକାନରେ ଢେର। ଏଇଟା ହେଉଛି ଏଣ୍ଟ୍ରି, ଏଣ୍ଟ୍ରି ଗେଟ୍ ଏଇଟା। ନାଚ ଫାଚ କିଛି ନାହିଁ ଏଇଠି। ମେଲୋଡ଼ି ହବ? ମୋତେ କାହିଁ ଲାଗୁନି ମେଲୋଡ଼ି ହେଲା ଭଳିଆ। ମନ୍ଦିର ପ୍ରତିଷ୍ଠା ନା କ'ଣ ପୂଜା ହେଇଛି ଏଇଟା? ମନ୍ଦିର ହୋମ ଚାଲିଛି ରେ। ଏଇଟା କ'ଣ ହଉଛି? ତୁ ଆକ୍ଚୁଆଲି ଏଇଟା କ'ଣ ଜାଣିଛୁ ନା ନାଇଁ? ହାଁ, ଜାଣିଛୁ ନା ନାଇଁ କ'ଣ ହଉଛି? ଭୋଜି ଖାଉଛନ୍ତି ସବୁ। ମନ୍ଦିର ପ୍ରତିଷ୍ଠା। ଆଉ ତୁ ମୋତେ କହିଲୁ ମେଲୋଡ଼ି ହବ ଏଠି। ହବ ତ? ଆମେ ଚେୟାର ନାହିଁ ତ କଭର କରିଦେଲେ।
ଚେୟାର ଗୋଟେ ଭିଡ଼ି ଆଣି ଫୋପାଡ଼ୁନୁ ସବୁ।
ସିଟ୍ ପୁରା କଭର, ଷ୍ଟାର୍ଟ ହିଁ ହେଇନି, ସିଟ୍ ସବୁ କଭର। ମେଘରେ ମେଘ ସଙ୍ଗ ବାଜିଲାଣି, ଆମେ ଏଠି ଆସି ଠିଆ ହେଇଛୁ।
ମୋ ପ୍ରିୟା ହଉଛି ବା।
ପ୍ରିୟା ହଉଛି ନା ଉଲ୍ଟା ହଉଛି? ଯିବା ଦେଖିବାକୁ ଚାଲ।
ରହୁନୁ।
ଆରେ, ଆସିବନି ସତରେ।
ଆଉଛି।
ଯୋଉ ଭଳିଆ ଗୀତ ବାଜିଲାଣି, ଆମେ କିନ୍ତୁ ଯାଇପାରୁନୁ ଗୋଟେ କାରଣ ଯୋଗୁ। ଏଇଟା କହିହବନି ନା କ'ଣ?
କହିହବନି, କହିହବନି।
ଆସିକି ପହଞ୍ଚିଲେ ମେଲୋଡ଼ି ଦେଖିବାକୁ।
ଭିତରେ ଆଣିଗଲା।
ଚାଲ, ମେଲୋଡ଼ି ଦେଖିବାକୁ ଯିବା। ଭିଡ଼ିଓରେ ଆଣି ହବନି।
ଆଣି ହବ।
ଯାଇଥିଲା ପୁରା ଭିଡ଼, 2 ସେକେଣ୍ଡରେ ପୁରା ଭିଡ଼। ଆମେ ପୁରା ପଛପଟକୁ ଆସିଲୁ ବୁଲି ବୁଲି ଏପଟେ ଦେଖିବା ପାଇଁ, କ୍ଲିଅର ଦେଖାଯିବ। ଆସିଛେ ମାନେ ମେଲୋଡ଼ିଟା ଭଲରେ ଦେଖିଯିବା ନା। ଷ୍ଟେଜ୍ ପଛପଟ ହେଉଛି ଏଇଟା। କିଛି କ୍ଲିଅରରେ ଦେଖାହଉନି, ମୁଁ ଫ୍ରଣ୍ଟକୁ ଯାଇକି ଦେଖାଉଛି। ଖା, ଖା।
ନାଚ ଶେଷ ହେଇଗଲା, ଏବେ ଇଏ ଚାଲିଛି ସାମାଜିକ ନା ପୁରାଣ, ମୁଁ ବି ଜାଣିନି ଆକ୍ଚୁଆଲି। ମୁଁ ଖାଲି ମେଲୋଡ଼ି ଦେଖିବାକୁ ଆସିଲି ନା, ମେଲୋଡ଼ି ଶେଷ ହେଇଗଲାଣି, ଲୋକ ବି ଭାଙ୍ଗିଗଲେଣି ଗୁଡ଼ାଏ, କମ୍ ଲୋକ ଅଛନ୍ତି।
ଭଲ ଭାବରେ ଜାଣିଛ।
ମେଲୋଡ଼ି ସରିଲା ପରେ ଲୋକ ଫାଙ୍କା।
ପତ୍ର ବଞ୍ଚିବେ ଏକମାତ୍ର ପୁଅ ମୁଁ। ହେଲେ ମୁଁ କଣ କଲି?
ମେଲୋଡ଼ି ସରିଲା କାହିଁକିନା ସାମାଜିକ ପୌରାଣିକ ଲୋକ ନାହାନ୍ତି, ହେଲେ ବି ଢେର ଲୋକ ଅଛନ୍ତି, ବହୁତ ଲୋକ।
ଯଦି ଆମେ
ଓମ ଆମର ପୁରା ଏକ୍ସପ୍ରେସ୍ ଟ୍ରେନ୍, ସେ ପୁରା ସରି ସରି ଯାଉଛି।
ଧରିକି ଯାଉଛି, ଭିଡ଼ିଓ କରୁଛି।
ଆମେ ବାହାରିକି ଯାଉଛୁ। ମେଲୋଡ଼ି ସରିଲା ତ ଆମେ ସେ ମେଲୋଡ଼ି ଦେଖିବାକୁ ଖାଲି ଆସିଥିଲୁ। ଓମ ଆମର ଆଗରେ ଯାଉଛି। ମେଲୋଡ଼ି ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। Bye guys.